ଏବେ ଓପନ୍ କରିକି ଦେଖିବା। ବାସ୍, ମଟନ୍ ରେଡ଼ି। କଲର୍ ବଢ଼ିଆ ଆସୁଛି ନା? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାଟି ହାଣ୍ଡି ମଟନ୍ର ରେସିପି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଛି ଆପଣଙ୍କୁ ମାଟି ହାଣ୍ଡି ମଟନ୍ କେମିତି କ'ଣ ବନାଉଛି। ଆଉ ବଢ଼ିଆ ମସ୍ତ ଟିପ୍ସ ବି ଦେବି, ମସଲା କେମିତି ଭଲସେ କଷିବେ ଆଉ ତରକାରୀ କେମିତି ଭଲ ଟେଷ୍ଟି ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମୁଁ ଆପଣମାନଙ୍କୁ ପୁରା ରେସିପି ଦେଖେଇଛି। କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ପୁରା ସଫ୍ଟ ସଫ୍ଟ ପିସ୍ ଯାହା ଜଣା ପଡ଼ୁଛି ତ।
ହୁଁ, ଆଜି ମଟନ୍ ବଢ଼ିଆ ହେଇଛି, ପୁରା ଫ୍ରେଶ୍।
ଫ୍ରେଶ୍। ଟିକେ ଲେଟ୍ରେ ସିଝିବ, ସେ ବସି ବସି ସିଝିବ।
ହୁଁ।
ବାସ୍, ମଟନ୍ ପଡ଼ିଲା। ଏବେ ପଡ଼ିବ ଲୁଣ।
ଏତିକି?
ହଁ, ବାସ୍। ଚିନିଟା କ'ଣ ପାଇଁ ଦିଆହେଉଛି? କଲର୍ ପାଇଁ। ହଁ, ବାସ୍ ବାସ୍ ବାସ୍। ଭଲସେ ପକା ସୋରିଷ ତେଲ। ହଁ, ବାସ୍, ହେଇଗଲା, ବାସ୍। ଦହି। ଭଲସେ ପ୍ରେସ୍ କର, ବାହାରିବ। ବାସ୍ ବାସ୍, ହାଫ୍ ଲେମ୍ବୁ। କଣ ପଡ଼ିବ? ହଳଦୀ।
ହୁଁ, ଏତିକି?
ହୁଁ, ଗୋଟେ ସ୍ପୁନ୍, ବାସ୍, ଏନଫ୍। ଲଙ୍କା ଗୁଣ୍ଡ, ହଁ, ଆଉ ହାଫ୍, ବାସ୍। ଶିଖିଦେଲଣି ରୋଷେଇ ଯେ ମୋଠୁ। ଏବେ ବାସ୍ ଏତିକିରେ ମସଲାରେ ଟିକେ ଭଲସେ କଷି, ମାନେ ମ୍ୟାରିନେସନ୍ ହେଇଥାଉ। ତାପରେ ପଡ଼ିବ ପିଆଜ ଆଉ ଅଦା ରସୁଣ ପେଷ୍ଟ। ଯେତେ ଭଲସେ ଦଳିବ ସେତେ ଭଲସେ ମ୍ୟାରିନେସନ୍ ହେବ। ଭଲ ପିସ୍ ନା?
ହୁଁ, ବଢ଼ିଆ ପିସ୍ ଅଛି।
ଏକ୍ସାଇଟେଡ଼ ମଟନ୍ ଖାଇବା ପାଇଁ?
ମାଟି ହାଣ୍ଡି ମଟନ୍।
କେବେ ଖାଇଥିଲ?
କେଜାଣି।
ମୁଁ କେବେ ଖାଇନି। ମୁଁ ତ ମଟନ୍ ଖାଇନି ଛାଡ଼, ମାଟି ହାଣ୍ଡି ମଟନ୍ ନା ଆଉ କ'ଣ, ମୁଁ କିଛି ଖାଇନି। ତମେ ଖାଇବାରେ ଶିଖେଇଲ। ଘୋଡ଼େଇକି ଛାଡ଼ିଦିଅ ଏବେ।
ହୁଁ।
ତ ଏଠି ମୁଁ ପିଆଜ ଧୋଇ ଦେଇଛି, ପାଣିରେ ବତୁରେଇ ଦେଇଛି। ତାପରେ ମୁଁ ଟମାଟୋ, ଅଦା, ରସୁଣ ସେସବୁ ମୁଁ ଭଲସେ ଧୋଇଦେବି। ତାକୁ ପାଣିରେ ଭିଜେଇ ଦେବେ, ସେ ଜଲ୍ଦି ଚୋପା ବାହାରିଯାଏ। ତ ଏଠି ମୁଁ ତାକୁ ଭଲସେ ଧୋଇଦେବି, ତାପରେ ମୁଁ ତାକୁ କାଟିବି। ଆକ୍ଚୁଆଲି ପିଆଜ କାଟିବା ଆଗରୁ ଭଲସେ ତାକୁ ଯଦି ଭିଜେଇ ଦେବେ, ତାର ଚୋପା ବାହାରିକି ଜଲ୍ଦି ବାହାରିଯିବ, ପିଆଜଟା ଇଜିଲି କାଟି ହେଇଯିବ, ପାଣି ବି ବାହାରିବନି ଆଖିରୁ।
ତ ପିଆଜ ଗୁଡ଼ା ଯେଉଁ ଭିଜେଇଥିଲି ତାକୁ କାଟିଦେବା। ଏତେ ଇଜିଲି ବାହାରିଗଲା, ଦେଖିଲ?
ହୁଁ, ପାଣିରେ ଟିକେ ବତୁରେଇ ଦେଲେ ଚୋପା ଯାକ ସହଜରେ ବାହାରି ପଡୁଛି ନା?
ବାସ୍। ଆଉ ଆଖି ମାନେ ଯେଉଁ ପୋଡୁନି, ପିଆଜ କାଟିଲା ବେଳକୁ ପାଣି ବାହାରୁଛି, ସେଇଟା ବି ହବନି।
ହୁଁ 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 ହୁଁ। ପାଣିରେ ବତୁରେଇ ଦେଲେ?
ହୁଁ, ମୁଁ କେବେ କାଟିବାର ଲୁହ ଦେଖିଥିବି? ଲୁହ। ଆଉ ଗୋଟେ ଜିନିଷ ପାଇଁ ମୁଁ ବତୁରଉଛି, ମୋର ନଖ ନାହିଁ ତ ମୁଁ ଛଡ଼େଇ ପାରିନି। ତାକୁ ପଡ଼ିବ, ତାପରେ ଟିକେ ଫ୍ରାଏ ହେଲା ବେଳୁ ପଡ଼ିବ ମସଲା କଷିବା ପୂର୍ବରୁ।
ହଁ।
ଦୁଇଟା ଜାଗାରେ ପଡ଼ିବ ପିଆଜ।
ତାହେଲେ ପିଆଜ କଟା ସରିଲା?
ପିଆଜ କଟା ୟେସ୍, ପିଆଜ କଟା ସରିଲା। ତାପରେ ଏବେ ଟମାଟୋ କାଟିଦେବି, ଅଦା ରସୁଣ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବି।
ଟମାଟୋ ତ ଅଳ୍ପ ପଡ଼ିବ ନା?
ଟମାଟୋ ଗୋଟେ ବଡ଼ ଟମାଟୋ ପଡ଼ିବ। ସବୁ ମସଲା ହେଲା ବେଳକୁ ରାଗଟା ହେବ ନା, ତ ଠିକ୍ ଠାକ୍ ହେବ ଟମାଟୋ। କେତେ ଜଣ ଟମାଟୋ ପକାନ୍ତିନି, ମାନେ ଦହି ପକେଇଦେଲେ ଆଉ ଟମାଟୋ ପକାନ୍ତିନି। କହୁଛନ୍ତି ମଟନକୁ ଟମାଟୋ ପକେଇଲେ ସିଝିବନି। ମୋର ତ ସିଝିଯାଏ, ଆଜି ପର୍ଯ୍ୟନ୍ତ କେବେ ହେଇନି ମଟନ୍ ନ ସିଝିଲା ଭଳିଆ।
ହୁଁ ହୁଁ।
ସରିଲା, ଟମାଟୋ ବାହାର କରିଦେବା। ଗୋଟେ ବଡ଼ ଟମାଟୋ ପକେଇଛି।
ହୁଁ।
ଟମାଟୋ ପତଳା ପତଳା ଲମ୍ବା ଲମ୍ବା କାଟିଦେବି।
ଅଦା ରସୁଣ ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଲଙ୍କା ରଖିଛି କିଛି, ତାକୁ ଜଷ୍ଟ ଫଡ଼ା କରିଦେବି ମଝିରୁ ଏମିତି, ବାସ୍। ସୋ ଏବେ ବାକି ଜିନିଷ ସବୁ ଆଡ଼୍ କରିଦେବା। ବାସ୍, ମଟନ୍ ବଢ଼ିଆ କଲର୍ ଆସିଛି। କିଛି କଟା ପିଆଜ, ଏଟା ଲଙ୍କା ଦୁଇଟା ମୁଁ ଆଡ଼୍ କରିଦେଲି। ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ସେଥିରେ ମୁଁ ଗୋଟେ ଆଉ ଗୋଟେ ଦୁଇଟା ସ୍ପୁନ୍ ବାସ୍ ଆଡ଼୍ କରିଦେବି। ବେଶୀ ମସଲା ଦରକାର ନାହିଁ। ଘରେ ମସଲା ଗୁଣ୍ଡ ହେଇଥିଲା, ସେଥିରୁ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ର ଗୋଟେ ସ୍ପୁନ୍। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଯେତେ ଭଲସେ ତାକୁ ମିକ୍ସ କରିବେ, ମଟନଟା ସେତେ ଭଲ ସିଝିବ। ପିଆଜ ଆପଣଙ୍କ କ୍ୱାଣ୍ଟିଟି ହିସାବ ସେ ଆପଣ ଦେଇପାରିବେ। କିଏ ଚାହିଁଲେ ଆଉ ଅଧିକା ଦେଇପାରିବେ, କିଏ ଚାହିଁଲେ କମ୍ ଦେଇପାରିବେ। ମୋତେ ଯେତିକି ଠିକ୍ ଲାଗିଲା, ମୁଁ ସେତିକି ହିଁ ଦେଇଦେଇଛି। ଆଉ ଦେଖିଲେ ଯେମିତି ମୁଁ ଭଲସେ ମିକ୍ସ କରିଦେଇଛି। ପାଖାପାଖି 15-20 ମିନିଟ୍ ଆକୁ ମିକ୍ସ କରିଛି। ତାପରେ ଆକୁ ଏବେ ଛାଡ଼ିଦେବା। ଯେତେ ଟାଇମ୍ ମସଲା କଷି ହେବ, ଆମର ବାକି ଜିନିଷ ଗୁଡ଼ାକ ଆମେ ଯେମିତି ରେଡ଼ି କରିବା, ସେତିକି ଟାଇମ୍ ଇଏ ଭଲସେ ମ୍ୟାରିନେସନ୍ ହେଇଯାଇ। ଘୋଡ଼େଇ ଦେବା ତାକୁ, ଘୋଡ଼େଇକି ଛାଡ଼ି ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ତାପରେ ମୁଁ ମାଟିର କରେଇ ବସେଇଦେଲି। ଯେହେତୁ ଆଜି ମାଟିର କରେଇରେ ହିଁ କରିବି, ତାକୁ ମୁଁ ଭଲସେ ଧୋଇ ଦେଇଛି। ଆଉ ଯାହା ପାଣି ଲାଗିଛି, ଗ୍ୟାସ୍ ଲାଗିଛି, ତ ସେଥିରେ ସେ ସବୁ ପୁରା ଶୁଖିଯିବ। ତ କଡ଼େଇ ଏଠି ଗରମ ହେଇଗଲା। ସେଠି ମୁଁ ବାକି ଏସବୁ ଗରମ ମସଲା ପକେଇକି ମୁଁ ଫ୍ରାଏ କରିଦେଲି। ଏଠି ମୋର ସେଲୋ ଫ୍ରାଏ ହେଇଗଲା, ବାହାର କରିଦେବି। ତାକୁ ମୁଁ ପେଷ୍ଟ କରିଦେବି, ହାଲକା ଦରଦରା ପେଷ୍ଟ କରିବି, ଯେମିତିକି ଗ୍ରାଇଣ୍ଡିଙ୍ଗରେ କରିବିନି ଆକୁ, ମୁଁ ହେମଦସ୍ତାରେ କରିଦେବି। ତ ତାପରେ ଆମେ ଫ୍ରାଏ କରିବା ଆଳୁ। ମୁଁ ସୋରିଷ ତେଲରେ ଫ୍ରାଏ କରିବି। ସେଇ ମାଟି କଡ଼େଇରେ ହିଁ ଭଲସେ ଟିକେ ତେଲ ଦେଇଦେବି। ତ ଏପଟେ ତେଲ ଗରମ ହେଉଥିବ, ଆଉ ଏପଟେ ମୁଁ ମୋର ଭାତ ପାଇଁ ବି ପ୍ରିପାରେସନ୍ କରିଦେବି। ତାକୁ ମୁଁ ବେଶୀ ଗ୍ୟାସ୍ ହାଇ କରିନି, ମିଡ଼ିୟମରେ ହିଁ କରୁଛି, ଫ୍ରାଏ କରୁଛି। ତ ଏଇଠି ମୋର ଅଲରେଡ଼ି ମସଲାଟାକୁ କୁଟି ଦେଇଛି ମୁଁ। ମଟନରେ ପକାଇବା ପାଇଁ ମୋର ଗରମ ମସଲା ରେଡ଼ି ହେଇଗଲା, ରଖିଛି, ଜଲ୍ଦି ହେଇଯିବ। ଆଗରୁ ଭିଜେଇ ଦେଇଛି ଭାତ ପାଇଁ। ତ ଏଇ ଚାଉଳ ଧୁଆ ପାଣିକୁ ମୁଁ ଫୋପାଡ଼ିବିନି, ତାକୁ ମୁଁ ବାହାର କରିଦେବି। ତାକୁ ବାହାର କରିକି ମୁଁ ଗଛରେ ଦେବି। ଚାଉଳ ଧୋଇଥିଲେ, ତାକୁ ମୁଁ ଚାଉଳ ପକାଇଦେଲି। ତାପରେ ଏଠି ମୁଁ ଲୁଣ ପକାଇଦେଲି। ଲୁଣ ପକାଇକି ଘାଣ୍ଟି ଦେଲି। ଲୁଣ ପକାଇଲେ କ'ଣ ହେବ ନା, ରାଇସ୍ଟା ଖିଲା ଖିଲା ହେଇକି ରହିବ, ହ୍ୱାଇଟ୍ ହେଇକି ରହିବ। ଏଠି ଦେଖିପାରୁଥିବେ, ମୋର ଆଳୁ ଫ୍ରାଏ ହେଇଯାଇଛି, ତାକୁ ବାହାର କରିଦେବା। ତାକୁ ମୁଁ ସେଲୋ ଫ୍ରାଏ ହିଁ କରିଛି, ପୁରା ଡିପ୍ ଫ୍ରାଏ କରିନି। ଯେତିକି ଦରକାର 50-60% ହିଁ ଫ୍ରାଏ କରିଛି। ବାକି ତ ସେ ମଟନ୍ ସହିତ କଷିଲା ବେଳେ, ମାନେ 50% ମଟନ୍ କଷିଲା ବେଳେ ତା ସହିତ ସିଝିଯିବ। ସୋ ସେଇ କଡ଼େଇରେ ହିଁ ତେଲ ଅଛି, ଆଉ ଟିକେ ତେଲ ପକାଇଦେବି ବାସ୍, ସୋରିଷ ତେଲ। ସୋରିଷ ତେଲରେ ହିଁ ମଟନ୍ଟା କରିବେ, ବହୁତ ବଢ଼ିଆ ଲାଗିବ ମଟନ୍ଟା। ସେଇ ତେଲରେ ମୁଁ ତାପରେ ଆଡ଼୍ କରିଦେବି ଚିନି କିଛି। ଚିନିକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବି, ତାପରେ ବାକି ଜିନିଷ ଆଡ଼୍ କରିବି। ଏଠି ଦେଖିପାରୁଥିବେ, ଚିନି ମୋର ଅଲରେଡ଼ି ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ତ ମୁଁ ସେଥିରେ ପକାଇଦେବି କିଛି ଜିରା, ଆଉ ଯେଉଁ ମସଲା ମୁଁ ସବୁ ଗୁଣ୍ଡ କରିଥିଲି, ତାର ସବୁ ଯେଉଁ କିଛିଟା ଅଂଶ ମୁଁ ଏଥିରେ ପକାଇଦେବି। ତାପରେ ମୁଁ ପକାଇଦେବି ଏଥିରେ ପିଆଜ। ପିଆଜକୁ ଭଲସେ ଫ୍ରାଏ ହେବାକୁ ଦେବି। ମୁଁ ପିଆଜକୁ ଭଲସେ ଫ୍ରାଏ କରିଦେଉଛି। ଆଉ ପିଆଜଟା ବି ଜଲ୍ଦି ଫ୍ରାଏ ହେବା ପାଇଁ ଆମେ ସେଥିରେ କିଛି ଲୁଣ ବି ପକାଇ ପାରିବା, ବଟ୍ ମୁଁ ଏଥିରେ ଲୁଣ ପକାଉନି। ତାକୁ ଛାଡ଼ିଦେବି ଏମିତି ହାଲକାରେ, ସେ ତାର ଆରାମସେ ଫ୍ରାଏ ହେଉଥିବ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଯେଉଁ ଚାଉଳ ଧୁଆ ପାଣି ରଖିଥିଲି, ଆକୁ ଏ ଭିତରେ ଦେଇଦେଲି। ଭଲସେ ବନ୍ଦ କରିଦେବି ଆକୁ। ଏଇ ଚାଉଳ ଧୁଆ ପାଣିକୁ ମୁଁ ସବୁ ଗଛରେ ସ୍ପ୍ରେଡ୍ କରିବି।
ଏ ଚାଉଳ ଧୁଆ ପାଣିକୁ ମୁଁ ସବୁ ଗଛରେ ସ୍ପ୍ରେ ମାରିଦେବି। ଚାଉଳ ଧୁଆ ପାଣି ଦେଲେ ତାର ଯେଉଁ ଚାଉଳର ପ୍ରୋଟିନ୍ଟା ରହେ, ଗଛକୁ ଭଲସେ ବଢ଼େଇବାରେ ସାହାଯ୍ୟ କରେ, ବହୁତ ଭଲସେ ବଢ଼ିଯାଏ। ଦେଖନ୍ତୁ କେତେ ବଡ଼ ଗୋଲାପ ହେଇଛି।
ମୋ ହଜବେଣ୍ଡ ଟିକେ ଧରିଦେଲେ, ସିଏ ଭାଙ୍ଗିଗଲା। ତାକୁ ଭଲସେ କେୟାରଫୁଲି ଧରିଗଲେନି। ସେ ହେଇଛି, ଠିକ୍ଠାକ୍ ହେଇଯିବ। ବାହାର କରିଦେବି ଆକୁ, ବାହାର କରିଦେବି ମୁଁ। ଗଛରେ ତ ଆମେ ପାଣି ଦେଉଛେ, ତ ତା ପତ୍ରକୁ ଟିକେ ଆମେ ଭଲସେ ଯଦି ସ୍ପ୍ରେ ମାରିଦେଇଦେବା, ସେ ଆହୁରି ଭଲସେ ବଢ଼ିବ।
ଟିକେ ତଳେ ଦେଇଦେବି। ଏଠି ମୁଁ ଅପରାଜିତା ମଞ୍ଜି ପକେଇଥିଲି, ତାର ଗଛ ଦେଖନ୍ତୁ କେତେ ବଢ଼ିଆ ଉଠିଛି। ଛୋଟ ଗୋଲାପ ଗଛ ଥିଲା, ତାକୁ ମୁଁ କାଟିଦେଲି। ସିଏ ଜମା ବହୁତ ଲମ୍ବା ହେଇଯାଉଥିଲା, ବଟ୍ ଫୁଲ ଆସୁନଥିଲା, ତ ତାକୁ କାଟିଦେଇଛି। ସିଏ ବି ପୁରା ଗ୍ରୋ ହେଇଗଲାଣି। ଏଠି ଦେଖିପାରୁଥିବେ ମୋର ବ୍ରହ୍ମକମଳ ଗଛ ଅଛି, ଆର ବି ପତ୍ର ଉଠିଲାଣି। ଗୋଟେ ପତ୍ର ମୁଁ ଆଣିଥିଲି, ଲଗେଇଥିଲି, ସେଥିରେ ଦେଖନ୍ତୁ ଆଉ ଗୋଟେ ପତ୍ର ହେଲାଣି। ଆଉ ଗୋଟେ ପତ୍ର ସହିତ ଦେଖନ୍ତୁ ଏଠି ଗୋଟେ ପୁରା ପତ୍ର ଉଠିଲାଣି, ଏଠି ଗୋଟେ, ଏଠି, ଏଇଠି ବି ଗୋଟେ, ଛଅଟା ପତ୍ର ମୋର ଉଠିଲାଣି ଏଠି। ବଡ଼ ହେଇଯାଉ। ଏସବୁ ଚାଉଳ ଧୁଆ ପାଣିର ହିଁ କରାମତି। ଏଠି ବି ଦେଖନ୍ତୁ ମୋର ଧନିଆ ଗଛ ଲାଗିଛି। ଇଏ ପାଳଙ୍ଗ ବାହାରିଗଲାଣି, ଆଉ ଟିକେ ତାକୁ ବାହାର କରିଦେବି। ଏଇଠି ମୁଁ ପକେଇଥିଲି କିଛି ଧନିଆ ମଞ୍ଜି, ଏଇଠି ସବୁ ଧନିଆ। ଆଉ ଏଇଟା ବୋଇତାଳୁ ଗଛ, ଏଇଟା ଲଙ୍କା ଗଛ ରହିଲା, ଏଇଟା ବି ମୋର ଲଙ୍କା ଗଛ। ଏଇଠି ବି କିଛି ଧନିଆ ପକେଇଥିଲି, ତ ଧନିଆ ଉଠିଛି। ତ ଏବେ ମୋର ସବୁ ଗଛରେ ମୁଁ ସ୍ପ୍ରେ ଦେଇଦେଲି, ପାଣି ସ୍ପ୍ରେ। ଏଠି ଦେଖିପାରୁଥିବେ ପିଆଜ ବି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେବାକୁ ଛାଡ଼ିଦେବି, ତାପରେ ମୁଁ ସେଥିରେ ଟମାଟୋ ପକେଇଦେବି। ଟମାଟୋ ଫ୍ରାଏ ହେଲା ପରେ ମୁଁ ମସଲା ଦେଇଦେବି। ଏମିତି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର ତରକାରୀ ବହୁତ ଟେଷ୍ଟି ହେବ। ଫାର୍ଷ୍ଟରେ ପିଆଜ ଫ୍ରାଏ କରିବେ, ତାପରେ ଟମାଟୋ ଫ୍ରାଏ କରିବେ। ଟମାଟୋ ଫ୍ରାଏ ହେଲା ପରେ ଯେମିତି ପୁରା ଟମାଟୋ ସଫ୍ଟ ହେଇଯିବ, ତାପରେ ଆପଣ ଯେଉଁ ମସଲା ପକାଇବାର ଥିବ ସେଇଟା ପକାଇବେ। ସେ ବହୁତ ଭଲସେ କଷି ବି ହେଇଯିବ, ଟେଷ୍ଟି ବି ବହୁତ ହେବ। କିଛି ଜଣ କରନ୍ତି ପିଆଜ ଫ୍ରାଏ କଲା ପରେ ମସଲା ପକାଇ ଦିଅନ୍ତି, ବଟ୍ ମୋତେ ସେଇଟା ଏତେ ଟେଷ୍ଟ ଲାଗେନି। ମୁଁ ଯେବେଠୁ ଜାଣିଲି ଏଇ ପ୍ରୋସେସଟା, ଏଇଟା ମୁଁ ମୋ ପିଉସୀଙ୍କଠୁ ଶିଖିଛି କି ପିଆଜ ଫ୍ରାଏ ହେବ, ଟମାଟୋ ଫ୍ରାଏ ହେବ, ତାପରେ ଅଦା ରସୁଣ ପେଷ୍ଟ କି ଆପଣ ଯାହା ଆପଣ ମସଲା ପକାଇବା କଥା ପକାଇବେ, ବହୁତ ଟେଷ୍ଟି ହେବ। ଆଉ ଅଦା ରସୁଣ ପେଷ୍ଟ ପକାଇଲା ଟାଇମ୍ରେ ସେଥିରେ ଲଙ୍କା ଗୁଣ୍ଡ ବି ପକାଇଦେବେ, ବହୁତ ଟେଷ୍ଟିଟା ଆସିବ ଆଉ ସ୍ମେଲଟା ବହୁତ ଭଲ ବି ଦେବ। ତାପରେ ବାକି ଯାହା ମସଲା, ହଳଦୀ ଗୁଣ୍ଡ କି ଯାହା ପକାଇବା କଥା ପକାଇବେ। ଏମିତି ଟ୍ରାଏ କରନ୍ତୁ ଆପଣମାନେ, ସିଓର ଆପଣମାନଙ୍କୁ ଭଲ ଲାଗିବ। ସୋ ଏଠି ପିଆଜ ଗୋଲ୍ଡେନ୍ ହେଇଗଲାଣି, ତାପରେ ମୁଁ ଆଡ଼୍ କରିଦେବି ସେଥିରେ ଟମାଟୋ। ଟମାଟୋକୁ ବି ଭଲସେ ସଫ୍ଟ ହେବାକୁ ଦେବା, ଫ୍ରାଏ ହେବାକୁ ଦେବା, ତାପରେ ବାକି ଯାହା ଜିନିଷ ଆଡ଼୍ କରିବା କଥା କରିବେ। ମାଟିରେ ରୋଷେଇ କଲାବେଳେ ବହୁତ କେୟାରଫୁଲି କରିବେ, ଜମା ଗ୍ୟାସ୍ ହାଇ କରିବେନି ଯଦି ଗ୍ୟାସ୍ରେ କରୁଛନ୍ତି, କାହିଁକିନା ଫାଟି ବି ଯାଇପାରେ। ବହୁତ କେୟାରଫୁଲି ତାକୁ ସ୍ଲୋରେ ହିଁ କରିବେ, ସୋ that ସେ ମାଟିଟା ଯେଉଁ ଗରମ ହେଇକି ଥିବ ସେ ସେଥିରେ ହିଁ ସିଝିଯିବ। ବାକି ଯାହା ସିଝିବା କଥା ସ୍ଲୋରେ ହିଁ କରିବେ। ତ ମଟନ୍ ହେଇଛି, ଭାତ ହବ, ସାଲାଡ଼ ନହେଲେ କ'ଣ ହବ? ତ ସେଥିପାଇଁ ବାସ୍।
ସାଲାଡ ଟିକେ ପଡ଼ିଲେ ନା ମଜା ଦହି ସାଲାଡ।
ଏଠି ସାଲାଡ଼ ପାଇଁ ରେଡ଼ି କରିଦେବି। କାକୁଡ଼ିକୁ ଭଲସେ ଧୋଇ ଦେଇଥିଲି। ବାସ୍ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ସାଲାଡ଼, ଆଉ ସେଥିରେ କିଛି ପଡ଼ିବନି। ଖାଇବା ବେଳେ ଦହି ଆଉ ଲୁଣ ପକାଇଦେବି। ଟମାଟୋ ବି ସଫ୍ଟ ହେଇଯାଇଛି, ଫ୍ରାଏ ହେଇଗଲା, ଦେଖନ୍ତୁ ଟମାଟୋ ସଫ୍ଟ। ତାପରେ ମୁଁ ଏଥିରେ ପକାଇଦେବି ଅଦା ରସୁଣ ପେଷ୍ଟ। ଏକଦମ ସଫ୍ଟ ହେଇଯାଇଛି ଟମାଟୋ। ପକାଇଦେବି ମୁଁ ଅଦା ରସୁଣ ପେଷ୍ଟ। ପାଖାପାଖି ମୁଁ 3 ସ୍ପୁନ୍ ପକେଇଛି, 3.5 ସ୍ପୁନ୍। ବେଶୀ ମସଲା ଦରକାର ନାହିଁ, ଯେତିକି ଦରକାର ସେତିକି ଆପଣ ହିସାବରେ ହିଁ କରିବେ। ମୁଁ ହାଫ୍ କେଜି ମଟନରେ ମଟନ୍ ମ୍ୟାରିନେସନ୍ ଟାଇମ୍ରେ 2 ସ୍ପୁନ୍ ପକେଇଛି ମିଡ଼ିୟମ୍ ସ୍ପୁନ୍ର, ଆଉ ଏଠିରେ 3.5 ପକେଇଛି, ଏତିକି ଏନଫ୍। ତ ମସଲା ସହିତ ତାପରେ ମୁଁ ପକେଇଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ମୁଁ ମିଡ଼ିୟମ୍ ସ୍ପୁନ୍ର ଗୋଟେ ସ୍ପୁନ୍ ହିଁ ନେଇଛି। ତାକୁ ମୁଁ ଭଲସେ କଷିଦେବି ଟିକେ। ସେପଟେ ମସଲା କଷି ହେବା ଭିତରେ ମୋର ରାଇସ୍ ବି ହେଇଯାଏ। ଭାତ ମୋର ରେଡ଼ି, ଆଉ ଟିକେ କଷି ହେବ ମସଲାଟା। ତ ଏଠି ମୁଁ ନେଇଛି ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ମୁଁ ଅଲରେଡ଼ି ପକାଇ ଦେଇଛି। ଆଉ ଏଇଟା ଘରେ ରେଡ଼ି ହେଇଥିବା ମସଲା ଆଗରୁ। ଆଉ ତାପରେ ପଡ଼ିବ ଲାଷ୍ଟରେ ଗରମ ମସଲା, ଯେଉଁଟାକି ମୁଁ ରେଡ଼ି କରିଥିଲି। ତ ଏସବୁ ମୁଁ ପାଣିରେ ପକେଇକି ଗୋଟେ ପେଷ୍ଟ କରିବି। ସେ ପେଷ୍ଟଟା ଏଥିରେ ପକେଇବି। ସେ ପେଷ୍ଟଟା ପକେଇଲେ କଲର୍ ବହୁତ ଭଲସେ ଆସେ ଆଉ ଟେଷ୍ଟ ବି ବହୁତ ଭଲସେ ବାହାରିବେ। ତ ପେଷ୍ଟ ବନେଇଦେବା।
ତ ହଳଦୀ ଯେତିକି ଦରକାର, ବାସ୍ ଏତିକି, ହାଫ୍ ସ୍ପୁନ୍। ଏଠି ମୁଁ ଜିରା ପକେଇଦେଲି, ଜିରା ଗୁଣ୍ଡ। ତାପରେ ପଡ଼ିଲା ମୋର ଧନିଆ ଗୁଣ୍ଡ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଦେବେ। ତାପରେ ଲୁଣ, ଅଲରେଡ଼ି ମୁଁ ଲୁଣ ଦେଇଛି, ଆଳୁରେ ଦେଇଛି, ଆଳୁ ଫ୍ରାଏ କଲା ଆଉ ମଟନ୍ ଟିକେ ଲୁଣ ଟେଷ୍ଟ ୱାଇଜ୍। ତାପରେ ମୁଁ ଏଠି ପକେଇଦେବି ମସଲା ଗୁଣ୍ଡ। ସବୁ ମସଲାରେ ତାକୁ ଭଲସେ ମିକ୍ସ କରିଦେବି। ତାପରେ ମୁଁ ଆଡ଼୍ କରିବି ଏଥିରେ କିଛି ପାଣି। ତ ପାଣିରେ ପକାଇଲା ପରେ ଆକୁ ମୁଁ ଭଲସେ ମିକ୍ସ କରିଦେବି, ପେଷ୍ଟ ଟାଇପ୍ର ହେଇଯିବ ଇଏ। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମିଡ଼ିୟମ୍ ଅଛି। ବାସ୍, ଇଏ ରେଡ଼ି। ଇଏ ବି ପଡ଼ିବ ଏଇ ମସଲାରେ। ତାପରେ ଆକୁ ମୁଁ ଭଲସେ କଷିଦେବି।
ଦେଖ, ମସଲା କଷି ହେଲାଣି, ବଢ଼ିଆ କଲର୍ ଆସିଛି। ମୋବାଇଲରେ କେମିତି ଆସୁଛି ଜଣାପଡ଼ୁନି, ବଟ୍ ରିଏଲରେ ତ ବଢ଼ିଆ କଲର୍ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସିଗଲାଣି। ତ ଏବେ ମୁଁ କ'ଣ କରିବି, ଏଇ ଯେଉଁ ହାଣ୍ଡିରେ ରଖିଛି ମ୍ୟାରିନେସନ୍ ମଟନ୍, ଏଥିରେ ମୁଁ ମସଲା ପକାଇଦେବି ଆଉ ଏ ହାଣ୍ଡିଟାକୁ ହିଁ ମୁଁ ବସେଇଦେବି, କାହିଁକିନା ଆଳୁ ବି ପଡ଼ିବ, ଝୋଳ ବି ହେବ। ତ ଏଥିରେ ମୋତେ ଲାଗୁଛି ଓଭରଫ୍ଲୋ ହେବ, ତ ଏଥିରେ ମୁଁ ପକାଇଦେବି। ତ ଏଇଟା ମୁଁ ବାହାର କରିଦେଲି, ତାକୁ ମୁଁ ବସେଇଦେଲି। ଏଇ ହାଣ୍ଡିଟା ଏତେ ଗରମ ବି ନାହିଁ, ତ ମୁଁ ବାହାର କରିପାରିବି। ତ ଏଥିରେ ଯେଉଁ ମୁଁ ମସଲା ସବୁ କଷିଥିଲି, ସେ ସବୁ ମୁଁ ଏଇ ମଟନ୍ ଯେଉଁ ମ୍ୟାରିନେସନ୍ ହାଣ୍ଡିଟା ରଖିଥିଲି ସେଥିରେ ସବୁ ପକାଇଦେବି। ଇଏ ବସିଲା ଏକଦମ ସିମ୍ରେ। ଆକୁ ଟାଇମ୍ ଟିକେ ଲାଗିବ ସିଝିବାକୁ, ମନା ନାହିଁ, ବଟ୍ ଆକୁ ମୁଁ ସିଝେଇବା ପାଇଁ ଏମିତି ହିଁ ଛାଡ଼ିଦେବି। ଭଲସେ କଷିବି। ଜମା ମୁଁ ପାଣି ଦେଇନି ଏଥିରେ। ଏବେ ଟିକେ ସିଝି ସିଝି ଆସିଲା ବେଳକୁ ତାପରେ ମୁଁ ପାଣି ଦେବି।
ବଡ଼ ଖାଇବା।
ଖାଇଦେବ। ଆଳୁ ପକେଇନି, ରୁ ଆଳୁ ପକେଇ ଟିକେ କଷି ସାରେ, ତାପରେ ଖାଇବ। ଖାଇବା ମଟନ୍ ଆଜି ହେଇଛି ତ ମୁଁ ଭୋକ ହେଇଗଲା। ଏବେ ଆଳୁ ଯେଉଁ ସବୁ ଫ୍ରାଏ କରି ରଖିଥିଲେ ଆଳୁ, ବାସ୍, ଟିକେ ମଟନ୍ ଦଉଛି। ଦେଖ, କୋଉ ପିସ୍ଟା ଦେବି କୁହ?
ସାନ ପିସ୍ଟା ଗୋଟେ ଦିଅ।
ଏଇଟା ଦେବି।
ହୁଁ।
ଟେଷ୍ଟ କରିକି କୁହ ମଟନ୍ କେମିତି ହେଇଛି।
ହୁଁ।
କ'ଣ ପଡ଼ିବ?
ଝୋଳ ବଢ଼ିଆ ହେଇଛି। ନା।
କିଛି ପଡ଼ିବନି? ସବୁ ଠିକ୍? କ'ଣ କେତେ ସିଝିଛି?
ଆଉ ଟିକେ ସିଝିବ।
କେତେ ପରସେଣ୍ଟ?
ପ୍ରାୟ 60% ହେଇଗଲାଣି।
60% ହେଇଗଲାଣି।
ଖାଇବା ବାସନା ଆଇଲାଣି, ମଟନ୍ ଦିଅ ଖାଇବାକୁ।
ହଁ, ଦଉଛି, ରହିଥାଅ। ଗରମ ପାଣିଟା ପକେଇଦେବି। ବାସ୍, ଟିକେ ଫୁଟିଗଲା ପରେ ତ ଦେଇଦେବି। ଆଉ ଆଉ ଜଷ୍ଟ 15 ମିନିଟ୍ସ।
କେତେ ସମୟ ଲାଗିବ? ଓ, ମୁଁ ହାତ ଧୋଇ ବସିଲି।
ବାସ୍, ବସ। ମୁଁ ଦହି ପକେଇଦେଲି, ତାପରେ ସଲ୍ଟ। ଗରମ ମସଲାରେ ମୁଁ ଆଡ଼୍ କରିଦେଲି କିଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ତାକୁ ମିକ୍ସ କରିଦେବି ଭଲସେ। ସବୁ ଦେଖିଦେବା ମଟନ୍। ବାସ୍, କଲର୍ କେମିତି ଆସିଛି?
ହୁଁ, ମସ୍ତ ହେଇଛି ମଟନ୍ ରେଡ଼ି।
ମଟନ୍ ରେଡ଼ି। ଗରମ ମସଲା ଯେଉଁ ମୁଁ ବନେଇଥିଲି, ସେ ଗରମ ମସଲା ଟିକେ ପକେଇଦେବା। ତାପରେ ଜିରା କଞ୍ଚା ଲଙ୍କା ଦୁଇଟା, ଅଳ୍ପ ଧନିଆ, ବେଶୀ ଦେବା ଦରକାର ନାହିଁ। ବାସ୍, ତାକୁ ଏବେ ଗ୍ୟାସକୁ ମୁଁ ଅଫ୍ କରିଦେଲି, ଘୋଡ଼େଇ ଦେଲି। ମଟନ୍ ରେଡ଼ି। ଏବେ ଓପେନ୍ କରିକି ଦେଖିବା। ବାସ୍, ମଟନ୍ ରେଡ଼ି। କଲର୍ ବଢ଼ିଆ ଆସିଛି ନା? କ୍ୟାମେରାରେ ଆକ୍ଚୁଆଲି ଭଲ ରେଡ୍ ଆସୁନଥିବ, ଏଥିରେ ବଢ଼ିଆ ରେଡ୍ ଆସିଛି। ମଟନ୍ଟା କେତେ ତେଲ ବାହାରିକି ଅଛି ନାଇଁ? ପୁରା ପୁରା ଏରୋମାଟା ପୁରା ତାର ଯେଉଁ କହୁଛନ୍ତି ରୋଗନଟା ନା, ରୋଗନ ଜୁସ୍ ପୁରା ଆସିଛି, ବଢ଼ିଆ ଦେଖାଯାଉଛି। ସାଲାଡ଼ ରେଡ଼ି କରିଦେବା। ମଟନ୍ ପୁରା ରେଡ୍ ରେଡ୍ ହେଇକି ଆସିଛି ନାଇଁ? କିଛି କଲର୍ ପକେଇନି, ତଥାପି ପୁରା ରେଡ୍ ମଟନ୍।
ଚର୍ବି ପିସ୍ଟା ବାସ୍। ଖାନା ଟେଷ୍ଟ କରିକି କହିବ ଏବେ। ଖାଇ କୁହ ମଟନ୍ କେମିତି ହେଇଛି।
ଗରମ ଅଛି ପୁରା।
ଗରମ ଅଛି।
ମାଟି ହାଣ୍ଡି ଟେଷ୍ଟ।
ପୁରା ମାଟି ହାଣ୍ଡି। ସିଝିଛି ନା ଭଲସେ?
ଛାତ ଉପରୁ କ'ଣ ଆସିଛ ବା?
ଛାତ ଉପରେ ଆସିଛି ଖରା ଟିକେ ଖାଇବା ପାଇଁ।
ଖରା ଖାଇବା ପାଇଁ?
ହଁ।
କ'ଣ ଧରିକି ଆଇଛ ଏଇଟା?
ଆଳୁ ଝୋଳ, ସାଲାଡ।
ତ ମଟନ୍ କାଇଁ?
ମଟନ୍।
ମଟନ୍ କାହିଁକି ଆଣିନ ବା?
ମୁଁ ମଟନ୍ ଖାଇବିନି, ଆମର ସାଲାଡ ବେଷ୍ଟ।
ମାଟି ହାଣ୍ଡିରେ ହେଇଥିଲା, ଖାଇଥାନ୍ତ ନା।
ତମେ ଖାଇଲେ ମୋ ପେଟ ପୁରିଲା। ଆଳୁ ଦେଖୁଛ ନା, ପୁରା ପରଫେକ୍ଟ ସିଝିଛି। ଅଛି। ଆଳୁ ଝୋଳରେ ମୋର ପେଟ ପୁରିଲା।
ମଟନ୍ ସ୍ମେଲ୍ ଆଉଛି ନା ନାଇଁ ବା ଆଳୁର?
ଟେଷ୍ଟ କରିକି କହୁଛି, ରହିଥ। ବଢ଼ିଆ ହେଇଛି ମଟନ୍, ମୋତେ ଜଣା ପଡ଼ୁନି, ମୋତେ ବଢ଼ିଆ ଲାଗୁଛି। ମାଟି ହାଣ୍ଡିର ସେ ଯୋଉ ଏରୋମାଟା ନା।
ମଟନ୍ ଆଣିଥିଲେ ମଟନ୍ ଜଣା ପଡ଼ିଥାନ୍ତା, ନ ଆଣିଲେ ମଟନ୍ କେମିତି ଜଣା ପଡ଼ିବ?
ମୋର ଆଳୁ ଝୋଳ ବେଷ୍ଟ। ଝୋଳରେ ତ ମୋର ପେଟ ଭରିଯିବ।
ହଉ, ଝୋଳ ଖାଇଦିଅ, ମୁଁ ହେଲେ ଭାତର ସାଲାଡ଼ ଧରିକି ପଳଉଛି। ଆଉ ପେଟ ପୁରିଗଲେ ଜାଗା ହବନି ନା।
ନା, ସାଲାଡ ବି ମୋର ଦରକାର।
ହଉ, ଭାତଟା ଧରିକି ପଳଉଛି ତାହେଲେ।
ହଁ, ନାଇଁ ତ।
ପାଣି ବୋତଲ ନେବି ନା ରଖି?
ତଳୁ ଯାଇ ପାଣି ପିଇଦେବି।
ମଟନ୍ ଯା ଲୁଚେଇ ଆଣି ଦେଇଥିଲୁ ନା ଭିତରେ?
ଦେଖୁନା, ତମ ଆଗରେ ତ ଖାଉଛି। କେତେଟା ମଟନ୍ ପିସ୍ ବାହାରିଲା ଯେ ଖାଉନି ମୁଁ ମଟନ୍।
କିଛି ବି ଆଣିନ?
ନା, ଆଳୁ ଝୋଳ ତ ବଢ଼ିଆ ଲାଗୁଛି। ଆଉ ଝୋଳ, ସାଲାଡ। ମୁଁ ସବୁବେଳେ ପଚାରିବ କୋଉ ଆଇଟମଟା ଭଲ ଅଛି, ମୁଁ କହିବି ସାଲାଡ। ଭୋଜିରେ ଯିଏ ପଚାରିବ ମୁଁ କହିବି ସାଲାଡ। ସାଲାଡ ମୋତେ ବଢ଼ିଆ ଲାଗେ।
ଆଉ ଏତେ ବଢ଼ିଆ ବଢ଼ିଆ ଖାଲି ବନେଇବାର ଜାଣିଛ, ଖାଇବାର ଜାଣିନ।
ଖାଇବା ଜାଣିଥିଲେ ମୁଁ ଏଡ଼େ ବଡ଼ ହେଇଯାଇଥାନ୍ତିନି। ଯିଏ ରୋଷେଇ କରେ ସେ ବେଶୀ ଖାଇପାରିବନି, ଜାଣିନ କି?
ହୁଁ, ସେଟା ତ ସତ କଥା।
ସେଥିପାଇଁ ତମେ ରୋଷେଇ କରୁନ ତ ଭଲସେ ଖାଇପାରୁଛ।
ମୁଁ ଖାଇଗଲି ଆଉ ରୋଷେଇ କରୁନି।
ହଁ କି?
ହୁଁ, ନହେଲେ ତ ମୁଁ ଏକ୍ସପର୍ଟ।
ମୁଁ ନହେଲେ ତମେ ଏକ୍ସପର୍ଟ କଣ ପାଇଁ?
ରୋଷେଇରେ ଏକ୍ସପର୍ଟ ଯେ, ମୁଁ ଖାଇବାର ଇଚ୍ଛା ଅଛି ତ ସେଥିପାଇଁ ରୋଷେଇ କରୁନି।
ହଉ, ଗୋଟେ କାମ ତମକୁ ମୁଁ ଏ ଭିଡ଼ିଓରେ ଟାସ୍କ ଦଉଛି ହେଲା, ସମସ୍ତେ ଅଛନ୍ତି ସାକ୍ଷୀ ହେଲା, ସବୁ ପ୍ରୁଫ୍ ଅଛନ୍ତି।
ରୋଷେଇ କଲେ ଖାଇପାରିବିନି ନା।
ତମେ ଆଉ ଥରେ ମଟନ ବନେଇ ମତେ ଖୁଆଇବ, ନିଜେ ବନେଇ।
ମୁଁ ଖାଇପାରିବିନି ନା, ସେଥିପାଇଁ ପ୍ରୋବ୍ଲେମ୍।
ତମେ ଖାଇପାରିବନି?
ଆଉ ରୋଷେଇ କଲେ ଖାଇପାରୁନା ନା, ଯିଏ ରୋଷେଇ କରୁଛି।
ନା, ସେଇଟା କୁହ ନା, ଇନଡାଇରେକ୍ଟଲି କହୁଛ ଯେ ମଟନ ଟେଷ୍ଟ ହବନି, ତମେ ଖାଇପାରିବନି, ସେଇଟା କୁହ, ସେଇଟା ହେଇଥିବ। ମାଟି ହାଣ୍ଡି ମଟନର ରେସିପି ଆପଣମାନେ ଦେଖିଥିଲେ, ଘରେ ନିହାତି ବନେଇବେ ଆଉ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେନି। ମାଟି ହାଣ୍ଡି ମଟନ୍ ନିହାତି ବନେଇକି ଖାଇବେ।